ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା ପେଟ୍ରୋଲ ମହାସଂଘ। ଭାଇ, ଆଜି ମୋର ଗୋଟେ ନୂଆ ପ୍ରୋବ୍ଲେମ ହେଇଛି ଗାଡ଼ିରେ। ଆପଣମାନଙ୍କ ପାଇଁ ମଧ୍ୟ ନୂଆ ହେଇଥାଇପାରେ। ଯଦି ବି ଆପଣମାନଙ୍କ ସହିତ ଏମିତି କିଛି ହେଇଛି ଆଗରୁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଦେଖିବା କଣ ହେଇଛି ପ୍ରୋବ୍ଲେମଟି। ଏ ଦେଖନ୍ତୁ, ଏ ଗାଡ଼ିର ମୋର ହଉଛି ମିଟର ବୋର୍ଡ। ଏଥିରେ ଦେଖନ୍ତୁ, ହଉଛି ଟେମ୍ପରେଚର ମିଟର ପୁରା ଫୁଲ ଦେଖାଉଛି। ଏଠି ଗୋଟେ କୋଡ ରହୁଛି ଏମିତି 123E68, ତାପରେ ରହୁଛି B1242/87, ଏମିତି କୋଡଟି ରହୁଛି। ଟେମ୍ପରେଚର ରହୁଛି, ଲୋକାଲ ଟେମ୍ପରେଚର ଅଛି 32, ଏମିତି ସବୁ ଜିନିଷ ରହିଛି। ଆଜି ଏଇ ଯୋଉ ପ୍ରୋବ୍ଲେମଟି ପାଖାପାଖି ଦିନ 11ଟା 50, 40 45ରୁ ଏମିତି ପ୍ରୋବ୍ଲେମଟି ହେଲା। ମୁଁ ଯେତେବେଳେ ଏମିତି ଦେଖିଲି, ହଠାତ୍ କରି ଗୋଟେ ଗାଡ଼ି ଷ୍ଟାର୍ଟ ମାରି ଦେଖିଲା ବେଳକୁ ମାର୍ଚିଂ କରି ଆସିଲା ପରେ ବନ୍ଦ କରିଥିଲି। ତାପରେ ପୁଣି ଷ୍ଟାର୍ଟ ମାରିଲା ବେଳକୁ ଏହିପରି ଟେମ୍ପରେଚର ହାଇ ଦେଖେଇଲା। ମୁଁ ଦେଖିଲି ଯେତେବେଳେ ଏତେ ଜୋରେ ଟେମ୍ପରେଚର ହାଇ ଅଛି, ତ ଆଉ କଣ କରିବା? ମୁଁ ଗାଡ଼ି ବନ୍ଦ କରି ରଖିଲି। ତାପରେ ସାର୍ଙ୍କ ସହିତ, ଇଞ୍ଜିନିୟର ସାର୍ଙ୍କ ସହିତ ପରାମର୍ଶ କଲି। ସାର୍ କହିଲେ, ଗୋଟେ କାମ କର, ଟିକେ କୁଲାଣ୍ଟରେ ଟିକେ ପାଣି ଫାଣି ମାର, ଦେଖ ଠିକ ଅଛି ନା ନାହିଁ। କୁଲାଣ୍ଟ ସବୁ ଜିନିଷ ଚେକ୍ କଲି, ସବୁ ଜିନିଷ ଠିକ ଥିଲା। ଇଞ୍ଜିନିୟର ହେଲେ କୁଲାଣ୍ଟ ସବୁ ତ ମୋର ଗାଡ଼ି ଆଗରୁ ପୂର୍ବରୁ ଠିକ ଅଛି। ତାପରେ ମୁଁ କହିଲି, ହଉ ଠିକ ଅଛି, ଦେଖିବା କିଛି ସମୟ ଯାଉ। ସବୁ ଖୋଲି ଖାଲିକି ରଖିଦେଲି। ରଖିଲା ପରେ ମଧ୍ୟ ଟେମ୍ପରେଚର ପୁଣି ହାଇ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଗୋଟେ ଏଇ ଜିନିଷ ଦେଖାଉଛି, ତଳକୁ ଯାଇ ଟିକେ ଲାଇନରେ ରହିବେ, ଦେଖିବେ। ପାଣି ବୋତଲଟି ନେବା ପାଇଁ ପଡିବ ନିଶ୍ଚିନ୍ତ ଭାବରେ, ନହେଲେ ଦେଖେଇ ହବନି। ଆପଣ କଦାପି ଏମିତି କରିବେନି। କାହିଁକି ଦେଖନ୍ତୁ, ଇଏ ଯୋଉ ଟେମ୍ପରେଚର ହାଇ ଦେଖାଉଛି, ମୁଁ ଇଞ୍ଜିନ ଉପରେ ହାତ ପକଉଛି, ଚେକ୍ କରୁଛି, ଇଏ ପୁରା କୁଲ ଅଛି। ପାଖାପାଖି 3 ଘଣ୍ଟା ପରେ ହେଇଗଲାଣି ନା। ହଁ, ଏ ଦେଖନ୍ତୁ, ପୁରା ଇଏ କୁଲ ଅଛି, ଇଞ୍ଜିନ ପୁରା କୁଲ ଅଛି, କିଛି ହାଇ ଗରମ ନାହିଁ। ସେଥିପାଇଁ ମୁଁ ଉପରେ ଟିକେ ପାଣି ପକଉଛି, କାଳେ ଗରମ ଥିବ। ଟେମ୍ପରେଚର 100+ ଦେଖାଉଛି, କାଳେ ଗରମ ଥିବ। ଏ ଦେଖନ୍ତୁ, କିଛି ଗରମ ନାହିଁ, ସେନ୍ସର କିଛି ନାହିଁ, କିନ୍ତୁ ସେଠି ଦେଖାଉଛି ପୁରା ହାଇ। ତେଣୁକରି ଆଜି ଦିନ ଯାକ ମୋର କାମ ବନ୍ଦ, ମୁଁ ଆଜି ବସିଛି। ହଁ, ପୁରା ସମୟ ଗଲା। ପୁଣି ସାର୍ ସହିତ ପରାମର୍ଶ କଲି। ସାର୍ କହିଲେ ଯେ ବ୍ୟାଟେରୀ ଖୋଲି ପୁଣି ଥରେ ସେଟ୍ କର, ଠିକ ହେଇଯିବ ବୋଲି। ହଉ, ମୁଁ ସେଇ ପ୍ରପୋଜାଲରେ ବର୍ତ୍ତମାନ ପାଇଁ ବ୍ୟାଟେରୀ ଖୋଲିବା ପାଇଁ ଆସିଛି, ବୁଝୁଛନ୍ତି? ରହିବେ, ଦେଖିବା, ବ୍ୟାଟେରୀ ଟିକେ ଖୋଲି ଚେକ୍ କରିବା। ଓକେ, ଲାଇନରେ ରୁହନ୍ତୁ, ଦେଖିବା। ବ୍ୟାଟେରୀ ଖୋଲିକି ପୁଣି ଫିଟିଂ କରିକି ଆସିଲି। ଅନ୍ କରିବା, ତାପରେ ଦେଖିବା କଣ ଦେଖାଉଛି। ଏ ସକ୍ସେସ୍! ଜୟ ଜଗନ୍ନାଥ। ଆପଣମାନେ ବି କେବେ ଯଦି ଏମିତି ଫସନ୍ତି, ନିଶ୍ଚିନ୍ତ ଭାବରେ ଏହିପରି ଇମ୍ପ୍ଲିମେଣ୍ଟ କରିବେ। କିନ୍ତୁ ସମସ୍ତଙ୍କୁ ଆଉ ଥରେ ସାବଧାନ କରାଉଛି, କେବେ ବି ଇଞ୍ଜିନ ହିଟ୍ ହେବା ସମୟରେ ତାପରେ ପାଣି ପକେଇବେ ନାହିଁ। ମୁଁ ଯେହେତୁ ଜାଣିଲି, କନଫର୍ମ ହେଲି ଯେ 3 ଘଣ୍ଟା ରଖିଲା ପରେ ଯେ ଟେମ୍ପରେଚର ହାଇ ଦେଖାଉଛି, ଘଣ୍ଟା ଏଇଟା ହାଇ ଦେଖାଉଛି, କିନ୍ତୁ ମୁଁ ସେଠି ହାତ ମାରି ଦେଖିଲି ଇଞ୍ଜିନ ଉପରେ, ଟେମ୍ପରେଚର ହାଇ ନାହିଁ। ତାପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପ୍ରପୋଜାଲରେ ଟିକେ ପାଣି ପକେଇଥିଲି। କିନ୍ତୁ ଆପଣ ଇଞ୍ଜିନ ହିଟ୍ ହେଲା ବେଳେ କେବେ ପାଣି ପକେଇବେ ନାହିଁ। ଆଉ ମୁଁ ବର୍ତ୍ତମାନ ପାଇଁ ମିଟର ବ୍ୟାଟେରୀ ଖୋଲି ପୁଣି ସେଟ୍ କରିକି ବର୍ତ୍ତମାନ ପାଇଁ ଆସି ଦେଖିଲା ବେଳୁ ଏବେ ମୋର ବରାବର ସବୁ ଜିନିଷ ଠିକ ଦେଖାଉଛି। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ପେଟ୍ରୋଲ ମହାସଂଘ।